ସମସ୍ତଙ୍କୁ ନମସ୍କାର। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରଫ୍ ଖାତାକୁ ଯେଉଁମାନେ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ ଆଉ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ମାରନ୍ତୁ। Welcome back to our YouTube channel Rough Khata. ପିଲାମାନେ ସମସ୍ତେ, ଆଜି ଆମେ ଡିସ୍କସନ୍ କରିବା ଆର୍ଟିକିଲ୍ ଉପରେ। ତୁମେମାନେ ସମସ୍ତେ ଆର୍ଟିକିଲ୍ ବିଷୟରେ ଅଳ୍ପ ବହୁତ ଜାଣିଛ, କାରଣ ଫୋର୍ଥ ଷ୍ଟାଣ୍ଡାର୍ଡ଼ରୁ ଆମର ଆର୍ଟିକିଲ୍ ପଢ଼ା ହେଉଛି। ଅପ୍ ଟୁ +2 ଲେବୁଲ୍ ପର୍ଯ୍ୟନ୍ତ ମଧ୍ୟ ଆମର ଆର୍ଟିକିଲ୍ ଅଛି। So very very important chapter. Most of the question ସେ ତୁମର କମ୍ପିଟେଟିଭ୍ ଏକ୍ଜାମ୍ସ ହେଉ, ଯେକୌଣସି ଏକ୍ଜାମ୍ରେ ମଧ୍ୟ ଆମେ ଆର୍ଟିକିଲ୍ ଉପରେ ଆମେ କିଛି କୋଶ୍ଚିନ୍ ମଧ୍ୟ ପାଇଥାଉ। ଭିଡ଼ିଓଟିକୁ ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ ଦେବ। ତେଣୁ PDF ମଧ୍ୟ ଏହାର ପ୍ରୋଭାଇଡ଼ କରାଯିବ। ଡେସ୍କ୍ରିପସନ୍ ଲିଙ୍କରେ ତୁମମାନେ PDF ଯେଉଁମାନେ ଆପଣମାନେ ପାଇପାରିବେ। ତେଣୁ what is article? ତୁମେ ଜାଣିଛ ପିଲାମାନେ, the word a, an and the are called articles. ଏମାନେ ଆର୍ଟିକିଲ୍ ବୋଲି କହନ୍ତି। ତାମାନେ ଏ ଆନ୍, ଆମର ଏ ଅର୍ ଆନ୍, ଏ ଦୁଇଟାଙ୍କ ଗୋଟେ ସମାନ ଏବଂ ଦି ଆଉ ଗୋଟେ କାଟାଗୋରୀ। ତାମାନେ there are two types of article. ଆମର ଏ ଆନ୍ ଗୋଟେ ପ୍ରକାରର, ଦି ଆଉ ଗୋଟେ ପ୍ରକାରର ଆର୍ଟିକିଲ୍ ଆମେ କହୁ। ଏଇଟା ହେଲା ଡେଫିନାଇଟ୍, ହେଲା ଇନଡେଫିନାଇଟ୍ ଆର୍ଟିକିଲ୍। ତାମାନେ ଆର ନିଶ୍ଚିତ କୌଣସି ନାହିଁ କେଉଁଠି ବ୍ୟବହାର କରାଯିବ, ବଟ୍ ଏଇଟା ନିଶ୍ଚିତ ଆକାରରେ ଆମେ ବ୍ୟବହାର କରୁ। ଏଇଟା ଡେଫିନାଇଟ୍ ଆର୍ଟିକିଲ୍ ହେଲା ଦି, ଦ ବୋଲି ଆମେ କେତେଜଣ ମଧ୍ୟ କହୁଛେ। ଏ ଆଉ ଆନ୍ ହେଉଛି ଆମର ଇନଡେଫିନାଇଟ୍ ଆର୍ଟିକିଲ୍। କ୍ଲିଅର? ତେଣୁ ଦି is called ହେଉଛି definite article because the person or thing is refers to the definite or particular. ଯେତେବେଳେ ପର୍ଟିକୁଲାର ପର୍ସନ୍ କଥା କୁହାଯିବ, ପର୍ଟିକୁଲାର ପର୍ସନ୍ କଥା କୁହାଯିବ, ସେତେବେଳେ ଆମେ ଡେଫିନାଇଟ୍ କଥା କହିବା। ଡେଫିନାଇଟ୍ ପୁରା ପର୍ଟିକୁଲାର ପର୍ସନ୍ ଅର୍ ଥିଙ୍ଗ କହିବା କରିବ, ରିଫର୍ସ କରିବ, ତାହେଲେ ଆମେ ଦି ଡେଫିନାଇଟ୍ ଆର୍ଟିକଲ୍ ଆମେ ତାକୁ କହୁଛେ। ବୁଝିପାରୁଛ? ଆ ଦେହରେ କୌଣସି ଅସୁବିଧା ନାହିଁ। There are two types of article, definite and indefinite. ଗୋଟେ ପ୍ରକାର ହେଲା ଏ ଅର୍ ଆନ୍। ଏ ଆନ୍ ସମାନ, କିନ୍ତୁ ଏଇଟା ଭାୱେଲ୍ ପାଖରେ ବସୁଛି, ଏଇଟା କନସୋନାଣ୍ଟ ପୂର୍ବରୁ ବ୍ୟବହାର କରାଯାଉଛି। ଆମେ ଯଦି କହିବା ଆନ୍ କେଉଁଠି ବ୍ୟବହାର ହେଉଛି ନା, an is used before a word beginning with a vowel sound. ଯଦି ଭାୱେଲ୍ ସାଉଣ୍ଡ ଥିବ, ଏଠି ଆନ୍ ବସିବ। But a is used before a word beginning with a consonant sound. ଯେଉଁଠି କନସୋନାଣ୍ଟ ସାଉଣ୍ଡ ଆସିବ, ସେଠି ଆମେ ଏ ବ୍ୟବହାର କରିବା। ସମସ୍ତେ କ୍ଲିଅର ହେଲା? ତାମାନେ a, an and the are articles. ତାପରେ ଆମେ କହିବା ଆର୍ଟିକିଲ୍ କେତେ ପ୍ରକାର ପିଲେ ନା, there are two types of article. ଏମାନେ ସବୁ ଡିଟରମିନାଣ୍ଟ ଗ୍ରୁପରେ ଯାଉଛନ୍ତି ପିଲେ। ନାଇନ୍ଥ କ୍ଲାସ୍ରେ ଡିଟରମିନାଣ୍ଟ ଅଛି। ତାପରେ ୟୁଜ୍ ଅଫ୍ the direct ଆସିବା ଆମେ। ୟୁଜ୍ ଅଫ୍ the, ଦିର ବ୍ୟବହାର ଆମେ କେମିତି କରିବା ଆମେ ଦେଖିବା। ତାମାନେ ଦି is used, ଆମେ କହିପାରିବା the is used before a particular definite person or thing. ଯେତେବେଳେ ପର୍ଟିକୁଲାର ପର୍ସନ୍ କଥା କୁହାହେବ, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି କଥା କୁହାଯିବ, ପର୍ସନ୍ ଅର୍ ଥିଙ୍ଗ, କୌଣସି ନିର୍ଦ୍ଦିଷ୍ଟ ବସ୍ତୁ କଥା କୁହାଯିବ, ସେଠି ଆମେ ଦ ବ୍ୟବହାର କରିବା। ଯେମିତି ଆମେ କହିପାରିବା, "Father has gone to the bank." ତାମାନେ ବାପା କେଉଁଠି ଯାଇଛନ୍ତି? ବ୍ୟାଙ୍କ ଯାଇଛନ୍ତି। "Where is the boy?" ଏ ଗୋଟେ ହେଉଛି ଷ୍ଟେଟମେଣ୍ଟ ଗୋଟେ। "The milk man is coming." The bank ଗୋଟେ ନିର୍ଦ୍ଦିଷ୍ଟ ପ୍ଲେସ୍ କଥା କୁହାହେଉଛି। The boy, we know which milk man. The milk man କହିଲେ ଆମେ ଜାଣିଛୁ ସେ ମିଲ୍କ ମ୍ୟାନ୍ଟା କିଏ। "Let's go to the park" ମାନେ ପର୍ଟିକୁଲାର ସେଇ ପାର୍କକୁ ଯିବା କଥା କହିବ। ପାର୍କ ୟୁଜୁଆଲ୍ ଟୁ ଗୋ। ଆମେ ଯେତେବେଳେ ରେଗୁଲାରଲି ଆମେ ଗୋଟେ ପାର୍କକୁ ଯିବା କଥା କହୁଛେ, ସେତେବେଳେ ଆମେ ବ୍ୟବହାର କରୁଛେ କ'ଣ? ଦି ବ୍ୟବହାର କରୁଛେ। ତେଣୁ ଆମେ the is used before particular definite person or thing ଯେତେବେଳେ ଆମେ କହିବା, ଏ ରୁଲ୍ଟା ଆମେ ଲେଖି ରଖିବା, ମନେ ରହିବ, ସୋ that ଆମେ ପରବର୍ତ୍ତୀ ସମୟରେ ୟୁଜ୍ କରିପାରିବା। ବୁଝିପାରିଲେ? ଏଇଟା ଫାଷ୍ଟ ରୁଲ୍ ଦିର। ତାମାନେ ଆମେ ଜାଣିଛେ ମଧ୍ୟ ଦି is use କେଉଁଠି, ଦି କେଉଁଠି ବ୍ୟବହାର କରାଯାଉଛି? The is used before the names of, ମନେ ରଖିଥାନ୍ତୁ, before the names of newspapers, rivers, mountain range, group of islands, ତାପରେ ଓସେନ୍ସ, ଆମେ ତ କହିବା ସିଜ୍, ତା ପୂର୍ବରୁ ମାନେ ନେମ୍ସ ଅଫ୍, ତା ପୂର୍ବରୁ ଆମେ ଦି ବ୍ୟବହାର କରୁଛେ। ଆମେ ଯଦି ତଳକୁ ତଳ ଆମେ ଗଲେ ଦେଖିବା, ଆଉ ପରବର୍ତ୍ତୀ ନେକ୍ସଟ ରୁଲ୍ରେ ଆମର ଅଛି। ତାମାନେ the is used before the names of unique things.
Before the names of unique things, ଏଠି ଲେଖାଯାଇଛି before the unique things, before the names of unique things. Unique କହିଲେ କ'ଣ ନା କୌଣସି ମାନେ ସେଭଳିଆ ଆଉ କିଛି ନାହିଁ, ଅଦ୍ୱିତୀୟ ଜିନିଷ। ୟୁନିକ୍ ଅଦ୍ୱିତୀୟ ଜିନିଷ, ଯେଉଁ ଜିନିଷ ଗୁଡ଼ାକି ପର୍ଟିକୁଲାରଲି ଆମେ ତା ଭଳିଆ ଆଉ କିଛି ପାଇବା ନାହିଁ। ଦି ସ୍କାଏ, ସ୍କାଏ ଆଉ କିଛି ଅଛି? ସ୍କାଏ ତ ଗୋଟିଏ ଆମେ ଦେଖୁଛେ, ଆଉ ଆମେ ଯେତିକି ଦେଖୁଛେ ତାକୁ ସ୍କାଏ ବୋଲି କହୁଛେ। ଆଉ ଦି ମୁନ୍, ଜହ୍ନ, ଯେଉଁଟା ଜହ୍ନ ଅଛି ଆମର, ଆଉ କ'ଣ ଜହ୍ନ ଅଛି? ସେ ଗୋଟିଏ ଜହ୍ନ ନା ଆମର, ଆଉ ଆକୁ ଆମେ ମାମୁଁ ବୋଲି କହୁଛେ। ଆଉ ତେଣୁ ସେ ଗୋଟିଏ, ଏଇଟା ହେଲା ୟୁନିକ୍, ତା ଭଳିଆ ଆଉ କିଛି ନାହିଁ, ଆଉ ସିମିଲାର ଜିନିଷ କିଛି ନାହିଁ ବୋଲି ଆମେ ମୁନ୍ ବୋଲି କହୁଛେ। ତାମାନେ the is used before the names unique things. ତେଣୁ ଏ ରୁଲ୍ଟା ଆମେ ମନେ ରଖିବା। The planet, the environment, the space, the earth, the sun. ତାମାନେ ଦି ଆର୍ଥ, ଦି ସନ୍ କହିଲେ, ଦି ଷ୍ଟାର କହିଲେ, ଦି ୱାର୍ଲଡ କହିଲେ, ଏଇଭଳିଆ ଆଉ କିଛି ପିଲେ ନାହିଁ। ତେଣୁ ଆମର ଏ ସବୁ ଗୋଟେ ଗୋଟେ ୟୁନିକ୍ ଜିନିଷ। ତେଣୁ ୟୁନିକ୍ ଜିନିଷରେ ରେୟାର ଜିନିଷ, ତା ଭଳିଆ ଆଉ କିଛି ନାହିଁ, ୟୁନିକ୍ ଜିନିଷ। ତେଣୁ ତା ପୂର୍ବରୁ ଆମେ ଦି ବ୍ୟବହାର କରିବା। କ୍ଲିଅର ସମସ୍ତଙ୍କର? Before superlative degree of adjective ଆମର ଅଛି ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍। ତେଣୁ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆଡ଼ଜେକ୍ଟିଭ୍ର, ତାହେଲେ honesty is the best policy, the best, good, better, best. Good ଆଡ଼ଜେକ୍ଟିଭ୍ରେ ହେଲା ଗୋଟେ ହେଲା ପଜିଟିଭ୍, ଆଉ ଗୋଟେ ହେଲା କମ୍ପାରେଟିଭ୍, ଆଉ ଗୋଟେ ହେଲା ସୁପରଲେଟିଭ୍। ଏଇଟା ଦୁଇ ଜଣ ଭିତରେ ବ୍ୟବହାର କରାଯାଏ, ଦୁଇରୁ ଅଧିକ। ଏଇଟା ପଜିଟିଭ୍, ପଜିଟିଭ୍ ହେଲା ତ ଗୁଡ୍, ବେଟର୍, ବେଷ୍ଟ ହେବ। ଏଠି ବେଷ୍ଟ ହେଲା ସୁପରଲେଟିଭ୍ ଡିଗ୍ରୀ ଗୁଡ଼୍ରୁ। ବୁଝିଲେ? କାଟିଦେବା। ବୁଝିପାରିଲେ ସମସ୍ତେ? ତାମାନେ ଦି ବେଷ୍ଟ, ଦି ବେଷ୍ଟ ହେଲା କ'ଣ? Superlative degree of adjective. The jasmine is the sweetest, sweet, sweeter, sweetest. Sweeter ହେଲା କମ୍ପାରେଟିଭ୍, ସୁଇଟେଷ୍ଟ ହେଲା ସୁପରଲେଟିଭ୍ ଡିଗ୍ରୀ। ତେଣୁ ସୁପରଲେଟିଭ୍ ଡିଗ୍ରୀ ଆମର ଏଠି ହେଲା ଯେହେତୁ ଏଠି ଆମେ କ'ଣ ବ୍ୟବହାର କଲେ? The is used before the superlative degree of adjective. ଆଡ଼ଜେକ୍ଟିଭ୍ର superlative degree ଯେଉଁ ଅଛି ତାପରେ ବସେ। ବିଫୋର୍ ଦି କମ୍ପାରେଟିଭ୍ ଡିଗ୍ରୀ ମଧ୍ୟ ଆମର ଆଡ଼ଜେକ୍ଟିଭ୍ ବେଳେବେଳେ ବ୍ୟବହାର କରାଏ। He is the taller. Compare means ଦୁଇ ଜଣ ଭିତରେ ଆମେ ଯେତେବେଳେ କମ୍ପେୟାର କରିଥାଉ, ସେତେବେଳେ ଆମର କମ୍ପାରେଟିଭ୍ ଡିଗ୍ରୀର ଆଡ଼ଜେକ୍ଟିଭ୍ ବ୍ୟବହାର କରାଯାଏ। ତାହେଲେ the Rajesh is the taller of the two. This is the most beautiful flower of the garden. ତାମାନେ ଆ ଭିତରେ କମ୍ପେୟାର କରାଯାଏ, ଗାର୍ଡ଼େନ୍ ଯେତେ ଫୁଲ ଅଛି ତା ଭିତରେ କମ୍ପେୟାର କରାଯାଉଛି, ସେଠି ମଧ୍ୟ ଦି ବ୍ୟବହାର କରାଯାଏ। The most, the taller boy, sorry, taller boy ଏଇଟା। ତାମାନେ the is used before the range of mountain range. ଏଟା ମାଉଣ୍ଟେନ୍ ରେଞ୍ଜ ହେବ ହେଲା, ସରି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍, ମାଉଣ୍ଟେନ୍ ରେଞ୍ଜ। ତାମାନେ ଚେନ୍ସ ଅଫ୍ ମାଉଣ୍ଟେନ୍ ମଧ୍ୟ କହିପାରିବା, ଚେନ୍ସ ଅଫ୍ ମାଉଣ୍ଟେନ୍ସ, ଯେଉଁଟା ନିରବଚ୍ଛିନ୍ନ ଭାବେ ଲାଗି ଲାଗି ଥିବ, ପର୍ବତମାଳା ତାକୁ କୁହାଯିବ। କ'ଣ କୁହାଯିବ? ପର୍ବତମାଳା ପୂର୍ବରୁ, ପର୍ବତମାଳା ପୂର୍ବରୁ ଦି ବ୍ୟବହାର କରାଯିବ। ପିଲେ ସମସ୍ତେ ବୁଝିଲେ? ତାମାନେ ଦି ହିମାଳୟ ଯେଉଁ ଗୋଟେ ହେଉଛି କ'ଣ? Chains of mountain. Himalaya, Himadri, Himachal, Shivalik ଏମିତି ସବୁ ଲାଗି ଲାଗି ଅଛି। ଦ ଆଣ୍ଡିଜ୍, ଦ ରକି, ଏସବୁ ମାଉଣ୍ଟେନ୍ ରେଞ୍ଜ। ସିଙ୍ଗିଲ୍ ମାଉଣ୍ଟେନ୍ ପୂର୍ବରୁ ବ୍ୟବହାର କରାଯିବ ନାହିଁ। The is not use before a single mountain names. The is always used before the chains of mountain or mountain ranges. ଠିକ୍ ଅଛି। ତାମାନେ ଦି is ପୁଣି ନେକ୍ସଟ ଆସିଲା କ'ଣ? The is use before the names of river, seas, ocean. ତେଣୁ ଦୁଇଟା କେଉଁଠି ବ୍ୟବହାର କରାଯାଉଛି? ଦି ଗଙ୍ଗା ପୂର୍ବରୁ ବ୍ୟବହାର କରାଯାଉଛି, the Kaveri, the Godavari. Ocean, seas ଆସିଲା। ଓସେନ୍ କହିଲେ ପାସିଫିକ୍ ଓସେନ୍, ପ୍ରଶାନ୍ତ ମହାସାଗର। The Bay of Bengal, seas କହିଲେ ସମୁଦ୍ର। ସମୁଦ୍ର ହେଲା କ'ଣ ପିଲେ? ସମୁଦ୍ର କହିଲେ ଆମେ କହୁଛେ the Bay of Bengal, the Arabian Sea, the Arabian Sea, the Arabian Sea ମାନେ ଆରବ ସାଗର। ଦି ଇଣ୍ଡିଆନ୍ ଓସେନ୍, ଓସେନ୍ ଗଲେ ଇଏ ହେଲା, ସିଜ୍ ହେଲା ସାଗର, ଓସେନ୍ ହେଲା ସମୁଦ୍ର, ରିଭର ହେଲା ନଦୀ। ବୁଝିହେଲା? ଦି ଗଙ୍ଗା କହିଲେ ଦି ମହାନଦୀ, ଦି ଗୋଦାବରୀ, ଦି କାବେରୀ, ଦି ଋଷିକୁଲ୍ୟା ଇତ୍ୟାଦି ଇତ୍ୟାଦି। Before the names of deserts, ତାମାନେ the is also used before the names of deserts. ଗୋଟେ ଯେତେବେଳେ ଆମେ କହୁଛେ କ'ଣ ଡିଜର୍ଟ କହିଲେ ମରୁଭୂମି ପୂର୍ବରୁ, ଦି ସାହାରା ମରୁଭୂମି, ଦି ଥର ମରୁଭୂମି, ଆଫ୍ରିକା ମହାଦେଶରେ ଅଛି ସାହାରା, ଥର ଅଛି କେଉଁଠି? ଇଣ୍ଡିଆରେ ଅଛି ଥର ମରୁଭୂମି। ରାଜସ୍ଥାନ, ରାଜସ୍ଥାନ ସବୁଠାରୁ ଆମର ଆୟତନରେ ସବୁଠାରୁ କ'ଣ ବଡ଼ ରାଜ୍ୟ, ଆଉ ଗୋଆଟା ହେଉଛି ଛୋଟ, ସେଠି ଅଛି ଥର ମରୁଭୂମି, ରାଜସ୍ଥାନରେ ଅଛି। ଦି କାଲାହାରି, କାଲାହାରି ଏଇଟା ହେଉଛି ଗୋଟେ ଡିଜର୍ଟ। ତେଣୁ ତା ପୂର୍ବରୁ ମଧ୍ୟ ଆମର ଦି ବ୍ୟବହାର କରାଯାଉଛି। Before the names of trains, ବଡ଼ ବଡ଼ ଟ୍ରେନ୍ ଆମେ ଯେଉଁ ବ୍ୟବହାର କରିବା, Rajdhani, Gitanjali Express, the Dhauli Express, the Konark Express arrival in at 7 PM in platform number 2, ଏମିତି କୁହାହେଉଛି। ତେଣୁ ଶୁଣିବ ପିଲା, ଏଇସବୁ ଜିନିଷ ରହିଛି, ଏଟାକୁ ମନେ ରଖିବ ରୁଲ୍ସ ଗୁଡ଼ାକ, rule number 8। So come to the next point, number 9, before epics, the Ramayana. Epics କହିଲେ ଆମର ଯେଉଁ ଧର୍ମଗ୍ରନ୍ଥ ଅଛି, ତାକୁ ମଧ୍ୟ ଆମେ ହୋଲି ବୁକ୍ସ ବୋଲି କହିଥାଉ। କ'ଣ କହିଥାଉ ପିଲେ? ହୋଲି ବୁକ୍ସ, ପବିତ୍ର ଗ୍ରନ୍ଥ, ହୋଲି ବୁକ୍ସ କହିଥାଉ। ତେଣୁ the Ramayana, the Mahabharata, the Gita, the Quran, the Bible, ଏଗୁଡ଼ା ସବୁଯାକ ହେଉଛି ଗୋଟେ ଗୋଟେ ଧର୍ମର ଧର୍ମଗ୍ରନ୍ଥ। ଦ କୋରାନ କହିଲେ ମୁସଲିମ ମାନେ ତାଙ୍କର ଧର୍ମଗ୍ରନ୍ଥ କୋରାନ ବୋଲି କହିଥାନ୍ତି। The Mahabharata, the Gita, the Bhagavad Gita ଆମ ଯେଉଁ କହୁଥାଏ ହିନ୍ଦୁମାନଙ୍କର ଧର୍ମ ପୁସ୍ତକ। ଦି ଭଗବତ ଗୀତା ହେଉଛି କାହାର ନା ହିନ୍ଦୁମାନଙ୍କ ଧର୍ମ ପୁସ୍ତକ। ଦ ବାଇବେଲ ଖ୍ରୀଷ୍ଟିଆନ ମାନଙ୍କର। ରାମାୟଣ ଆମର ଗୋଟେ ହେଉଛି ପୁରାଣ। ମହାଭାରତ ମଧ୍ୟ ଆମର ଗୋଟେ ପୁରାଣ। ତେଣୁ ଏଇସବୁ ଜିନିଷ ରହିଛି। ବିଫୋର ଦି ଅର୍ଡ଼ିନାଲ୍ସ। ପିଲେ, କାର୍ଡ଼ିନାଲ କ'ଣ ଜାଣିଛ? ଅର୍ଡ଼ିନାଲ କ'ଣ ଜାଣିଛ? କାର୍ଡ଼ିନାଲ ଜାଣିଛ ପିଲେ? କାର୍ଡ଼ିନାଲ ଗୋଟେ ନମ୍ବର ଦୁଇ ଭାଗରେ, ଗୋଟେ କାର୍ଡ଼ିନାଲ, ଗୋଟେ ହେଲା ଅର୍ଡ଼ିନାଲ। ଅର୍ଡ଼ିନାଲ ହେଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। କାର୍ଡ଼ିନାଲ ହେଲା 1, 2, 3, 4। ମନେ ପକାଇ ଦିଅନ୍ତୁ ଟିକେ ଟିକେ ଆପଣମାନେ। ତେଣୁ ଦି ଫାଷ୍ଟ କୁହାହେବ, the second boy, the third boy, the last boy, the hundred, ଏମିତି ଆମର ଅର୍ଡ଼ିନାଲ୍ସରେ ଚାଲିବ। Before a class. Before a class mean ଯେତେବେଳେ ଆମେ ବୁଝିପାରିବା ଗୋଟେ କ୍ଲାସ୍ କହିଲେ କୌଣସି ଜାତି ବୁଝାଉଥାଉ। ଦ ଲାୟନ୍ କହିଲେ ସମଗ୍ର lion. The lion is a furious animal. ତେଣୁ ଅଲ୍ the lion, ସବୁ ଯାକ ଯେତେକ ଟୋଟାଲ୍ ଲାୟନ୍। ଯେତେବେଳେ ଏ ସିଙ୍ଗୁଲାର ପର୍ଟିକୁଲାର ମାନେ କ୍ଲାସ୍ ବୁଝାଏ, କ'ଣ ବୁଝାଏ? ଗୋଟେ ହୋଲ୍ କ୍ଲାସ୍କୁ ରିପ୍ରେଜେଣ୍ଟ କରେ। ରିପ୍ରେଜେଣ୍ଟ ଯେତେବେଳେ କରିବ ଗୋଟେ ହୋଲ୍ କ୍ଲାସ୍କୁ, ସେତେବେଳେ ଆମେ ଦି ବ୍ୟବହାର କରିବା। The giraffe is the tallest animal, ତାହେଲେ all the giraffes are tallest. ଏଇଟା ଜାଣିବା ଆମେ ଦରକାର। ଠିକ୍ ଅଛି, ଆମେ ବୁଝିଲେ before the names of a class. ତାପରେ କୁହାହେଉଛି କ'ଣ? These used, 12 number ପିଲେ, ରୁଲ୍ ନମ୍ବର 12 ମନେ ରଖ। ଯେତେବେଳେ ଆମର କୁହାହେଉଛି before the names of musical instruments. Musical instruments କହିଲେ କ'ଣ ପିଲେ? ବାଦ୍ୟ ଯନ୍ତ୍ର। କ'ଣ ପିଲେ? ବାଦ୍ୟ ଯନ୍ତ୍ର। କିଏ ବୁଝିପାରିଲାନି ମନେ ପକେଇକି କହିବ। ବାଦ୍ୟ ଯନ୍ତ୍ର ପୂର୍ବରୁ ଆମର ଦି ବ୍ୟବହାର କରାହେଉଛି। ପିଲେ, ସିକ୍ସ ଷ୍ଟାଣ୍ଡାର୍ଡ଼ରୁ up to +2, +3 level ପର୍ଯ୍ୟନ୍ତ ଏ ଗ୍ରାମାର ସମସ୍ତଙ୍କର କାମରେ ଆସିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ନିଜେ ଦେଖିବ, ଯେଉଁମାନେ ଦେଖୁଛନ୍ତି ସେମାନେ ବି ଦେଖନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ପିଲେ ତାକୁ ସେୟାର କରିବ, ଅନ୍ୟମାନେ ମଧ୍ୟ ଜାଣିବେ। ସିକ୍ସ ଷ୍ଟାଣ୍ଡାର୍ଡ଼ରୁ ଅପ୍ ଟୁ +2 ଲେବୁଲ୍ ପର୍ଯ୍ୟନ୍ତ ସେଇ ଅନୁସାରେ ମୁଁ ସିରିଏଲି ଯାଉଛି। ମାନେ ସିରିଏଲି ଇଂଲିଶର ଯେଉଁ ପ୍ଲେ ଲିଷ୍ଟ ଅଛି ତାକୁ ଫଲୋ କରିବ। ଧୀରେ ଧୀରେ ଆମେ ଯାଉଛୁ, ଯେହେତୁ ଆମର ମଧ୍ୟ ମ୍ୟାଥମେଟିକ୍ସ ଚାଲିଛି। ତେଣୁ don't worry about any, ମାନେ ଯେଉଁ ପିଲା ଆମକୁ କମେଣ୍ଟ ଦେଉଛନ୍ତି ଟପିକ୍ ସାର୍ ଏପଟେ ଅପଲୋଡ଼ କରନ୍ତୁ, ଅପଲୋଡ଼ କରନ୍ତୁ, ବ୍ୟସ୍ତ ହେବାର କିଛି ନାହିଁ। ତୁମେ କଭର୍ କରି କରି ଚାଲ, ଆମେ ତୁମ ସହିତ ଅଛୁ, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ହେବନି। So come to the point number 12, before musical instrument. It means these used before the names of musical instrument. ବାଦ୍ୟଯନ୍ତ୍ର ପୂର୍ବରୁ ଦି ବ୍ୟବହାର କରାଯାଏ। ଦି ପିଆନୋ, ଦି ଫ୍ଲୁଟ୍, ବଂଶୀ ପୂର୍ବରୁ ଦି ଭାୟୋଲିନ୍, ଏଇଭଳି ଭାବରେ ଯେଉଁଠି ଅଛି ସବୁ ଆମ ବାଦ୍ୟ, ଦି ତବଲା, ଦି ହାରମୋନିୟମ, ଏଠି ସବୁ ଆମର ଦି ବ୍ୟବହାର କରାଯାଉଛି। ବିଫୋର୍ ଦ ନ୍ୟାସନାଲିଟି ଆଡ଼ଜେକ୍ଟିଭ୍ ହେଉଛି ଦ ଇଣ୍ଡିଆନ୍ସ, ଦ ଚାଇନିଜ୍। ଏଇଟା ନ୍ୟାସନାଲିଟି ଆଡ଼ଜେକ୍ଟିଭ୍ ମିନ୍ସ ଯେତେବେଳେ ଆମେ କହୁଛେ ଭାରତୀୟ, the people of India is called Indians, the people of China is called Chinese, the people of ଆମେ କହିବା ନେଦରଲ୍ୟାଣ୍ଡ, ସେଇଟାକୁ କୁହାହେବ the Dutch, the Dutch people, Dutch ମନେ ରଖିଥାନ୍ତୁ, ଦି ଡଚ୍ ହେବ। ତେଣୁ ଦି ଆମେରିକାନ୍ସ, ଦି ଓଡ଼ିଆଜ, ଏମିତି ମଧ୍ୟ ଆମର କୁହାଯାଉଛି nationality adjective. Before the newspapers, before the names of newspaper, the Times of India, the Indian Express, the Samad, the Sambad, ବୁଝିହେଲା? ଆଉ କିଛି ଅସୁବିଧା ନାହିଁ। Before the designation, the Tahsildar, the headmaster, the district collector. ଏଇଟା ବେଳେବେଳେ ତାର ୟୁଜ୍ଟା ଟିକେ ଅଲଗା ପ୍ରକାର ଆସେ, କିନ୍ତୁ ଏଇଟା ବି ମନେ ରଖିଥାନ୍ତୁ, କାମରେ ଆସେ ଏଇଟା। ପର୍ଟିକୁଲାର ଯେତେବେଳେ ସ୍କୁଲ ବିଷୟରେ କୁହାହେବ, ପର୍ଟିକୁଲାର ଦ କଲେକ୍ଟର କୁହାହେଉଛି, the collector and district magistrate. ତାମାନେ ଦି କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯିଏ, କଲେକ୍ଟର ମଧ୍ୟ ସେଇ। ସୋ ତାପରେ indefinite article, a or an. A or an ହେଲା ଆମର ଇନଡେଫିନାଇଟ୍ ଆର୍ଟିକଲ। ସୋ Indefinite article a or an ବିଷୟରେ ଆମେ କଥା ହେବା। A or an. A is used before a singular countable noun beginning with a consonant sound. ତାମାନେ ଆମେ କହିପାରିବା a is used before a word beginning with a consonant sound. କାହା ପୂର୍ବରୁ ବ୍ୟବହାର କରାଯାଏ? ତାମାନେ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆମେ ବ୍ୟବହାର କରାଯାଏ, ଆମେ 100% ସିଓର। ଏ କହିଲେ ଗୋଟିଏ ୟୁନିଟ୍କୁ ବୁଝାଉଛି। An is used before a word beginning with a vowel sound. Vowel sound ମୁଁ କହୁଥିଲି ଏଇଟା। ତେଣୁ ଭାୱେଲ୍ ସାଉଣ୍ଡ ଯେଉଁଠି ଥିବ ଏଠି ଆନ୍ ବ୍ୟବହାର କରାଯିବ। ସମସ୍ତେ ବୁଝିପାରିଲେ? If the first letter H is silent or not pronounced, an is used. ଯଦି ଏଟା ସାଇଲେଣ୍ଟ ଥିବ କିନ୍ତୁ pronounce or not pronounced as an is used ହେବ। Mr. Das is a honest man, example ଦିଆହେଲା। ତାମାନେ ଏଠି if the first letter H is silent or not pronounced, so my brother is working in a hotel, ଆମେ ଏମିତି କହୁଛେ। ତାହେଲେ ତେଣୁ ଆମେ ବୁଝିଲେ। ତେଣୁ ଏଠି ଯେଉଁ ଏ ଲେଖା ହେଇଛି, ଏଠି ଏ ନ ଲେଖି ଆମେ ଏଠି କ'ଣ ଲେଖିବା? An honest man in a hotel ହେବ। ଏଠି ହୋଟେଲଟା ଆମର ପିଲେ ଦୁଇ ପ୍ରକାର ଅଛି। ଗୋଟେ ହେଲା ଆନ୍ ହୋଟେଲ ହେଉଛି, ହୋଟେଲ କୁହାହେଉଛି, ହୋଟେଲ, ଆନ୍ ହୋଟେଲ। ଆନ୍ ହିଷ୍ଟୋରିକାଲ ହେବ, ହିଷ୍ଟୋରିକାଲ। ରେନ୍ ଆଣ୍ଡ ମାର୍ଟିନ୍ କଭର କରିବେ ପିଲେ, ସେଥିରେ ଅଛି। ଏ ହିଷ୍ଟୋରିକାଲ ମଧ୍ୟ ହେବ। ତେଣୁ an honest man and my brother is working, an hotel ହେବ, ଏ ହୋଟେଲ ହେବ। କ୍ଲିଅର? ତାମାନେ ଆନ୍ ବିଫୋର୍ ଆବ୍ରିଭିଏସନ୍ସ। ଆବ୍ରିଭିଏସନ୍ସ ପିଲେ କ'ଣ? ଯେତେବେଳେ ଆମେ ଗୋଟେ କହୁଛୁ ME school, MLA, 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 MP, MP, ଏ ଗୋଟେ ଗୋଟେ ଆବ୍ରିଭିଏସନ୍, ସର୍ଟ ଫର୍ମ। ତେଣୁ Sita is reading an ME school. ME school କହିଲେ ଏମ୍ ଶୁଭୁଛି, ଏ ଶୁଭୁଛି, ତାହେଲେ ଅ ଶୁଭୁଛି, ME school, ତାହେଲେ ଆନ୍ ହେବ। An NCC officer, an MLA, an MP, an IAS, ଏସବୁ ଆନ୍ ବ୍ୟବହାର କରାଯିବ। ତାପରେ କୁହାଯାଉଛି the article a is used before a word beginning with a consonant sound. ତାମାନେ ଏବେ ମୁଁ କଥା ହେଉଥିଲେ କନସୋନାଣ୍ଟ ସାଉଣ୍ଡ ହେଉଥିବ, ୟ ଶୁଭୁଛି, ୟ ଶୁଭୁଛି, ୟୁନିଭର୍ସିଟି। କ'ଣ ଶୁଭୁଛି ପିଲେ? University. A university, one eyed, one one ଶୁଭୁଛି, ୱାନ୍ ୟ ଶୁଭୁଛି, ୱାନ୍ ଆଇଡ୍, ଅ ଶୁଭୁନି, ଭାୱେଲ୍ ସାଉଣ୍ଡ ହେବ ଅ ଇ I, ତେଣୁ ଏଠି ଏ ବ୍ୟବହାର କରାଯିବ। So number 4, an is used before a singular countable noun. An କୋଉଠି ବ୍ୟବହାର କରାଯିବ? A or an is used before a singular countable noun. Singular countable noun ସବୁବେଳେ always ବସିବ, which is used as the representative of a class or person represent କରିଥାଏ। A cow is a domestic animal. ଆମେ ସେଠି କହୁଥିଲେ the lion is a furious animal, ସେଠି କହୁଥିଲେ। ତେଣୁ ହୋଲ୍ କ୍ଲାସ୍କୁ ପ୍ରେଜେଣ୍ଟ କରୁଥିଲା। ତେଣୁ ଏଠି ମଧ୍ୟ ସେଇଭଳି କ'ଣ କରୁଛି? ଇଏ ହୋଲ୍ କ୍ଲାସ୍କୁ ରିପ୍ରେଜେଣ୍ଟ କରୁଛି ଏ କାଉ। ମାନେ a coconut tree grows very tall. ତାମାନେ ଗୋଟେ ନଡ଼ିଆ ଗଛ ବହୁତ ବଢ଼େ, ଅଧିକ ବଢ଼େ। ସେଠି ମଧ୍ୟ ଆମର ଗୋଟେ କୋକୋନଟ୍ରେ ସବୁ ହୋଲ୍ ଟ୍ରି ଅଛି, ଯେତେ ପ୍ଲାଣ୍ଟ କୋକୋନଟ୍ରେ ସମସ୍ତଙ୍କୁ କ'ଣ କରୁଛି ନା ରିପ୍ରେଜେଣ୍ଟ କରୁଛି। ତାପରେ ଆସିଲା ପିଲା the article an. The article an is used before a word beginning with a vowel sound. ଏକଥା ମୁଁ କହିଛେ, ଯେଉଁଠି ଭାୱେଲ୍ ହେଲା ଏ ଇ I O U, ଜାଣିଥିବ, ସେଥିପାଇଁ ମୁଁ କହିଲିନି। ତାମାନେ Prem is an intelligent lawyer. An intelligent, ତାମାନେ I ଅଛି, ଭାୱେଲ୍ ସାଉଣ୍ଡ ବି ଆସୁଛି। An honest. White tigers are unique, A U ଶୁଭୁଛି, ତାମାନେ ୟୁନିକ୍ ସ୍ପେସିଜ୍। ତ the computer is a useful, U ଶୁଭୁଛି ୟ, ତାମାନେ ଆମର ଏତିକି କ୍ଲିୟର ହେଇଗଲା। ତାପରେ example, white tigers are a unique species ଗଲା। Make it a point. A historical fair, an historical ଆମେ କରିପାରିବା। A USA alley, a 1 rupee note, an umbrella, one eyed man, a one eyed man, a forest officer, a uniform, an MP, an MLA, a useful feature, a member of society, a united front, an IAS, an IPS, an MA, an MSc, a young man, a fair, a year. So ଏତିକି ହେଲା ଆମର ଏ ଡିସ୍କସନ୍। ତାପରେ ଆସିଲା କ'ଣ? ଭଲ ଭାବରେ ସମସ୍ତେ PDFଟାକୁ ଦେଖିବେ। ତାପରେ ଆସିଲା omission of article before a man, Life, death, art, science, when these words are used in the widest sense. Before a man, life, death, art, science. ତମେ ଯେ କହୁଛି ମ୍ୟାନ୍ is mortal, ମଣିଷ ମରଣଶୀଳ, ସେଠି ଆମେ କୌଣସି ଆର୍ଟିକିଲ୍ ବ୍ୟବହାର କରିପାରିବାନି। ୱାଇଡେଷ୍ଟ ସେନ୍ସ କଥାରେ କୁହାଯାଉଛି, ମାନେ ଏଇଟା ଯେତେବେଳେ ଆମେ ବହୁତ ତାର ଭାଷ୍ଟ ଜିନିଷଟା ଆମେ କହୁଛେ, ତାର ସେନ୍ସର ଅର୍ଥରେ ପ୍ରକାଶ କରୁଛେ, ସେତେବେଳେ ଆମେ ବ୍ୟବହାର କରିପାରିବାନି। Science has developed much in the past 50 years. ତେଣୁ ଆମେ ସେଠି ବ୍ୟବହାର କରିପାରିବା ନାହିଁ କ'ଣ ନା ଆର୍ଟିକିଲ୍ ବ୍ୟବହାର, କୌଣସି ଆର୍ଟିକିଲ୍ ବ୍ୟବହାର କରିପାରିବା ନାହିଁ। Before the names of persons, କୌଣସି ବ୍ୟକ୍ତି ନାଁ ପୂର୍ବରୁ, ଗାଁ ନାଁ ପୂର୍ବରୁ, ସିଟି ନାଁ ପୂର୍ବରୁ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ସ, କଣ୍ଟ୍ରିଜ୍ ପୂର୍ବରୁ ତାହେଲେ ଆମେ କରିପାରିବା ନାହିଁ। Rajesh is post master. ତାମାନେ ଏଠି ଆମର କ'ଣ ହେଇଛି ଯେ କୌଣସି ପର୍ସନ୍ ରାଜେଶ ପୂର୍ବରୁ ଆମେ ବ୍ୟବହାର କରିପାରିବେନି। କାଶ୍ମୀର ଗୋଟା କ'ଣ? ଗୋଟେ କାଶ୍ମୀର ହେଉଛି ଗୋଟେ city. Heaven of India, India ଗୋଟେ ଦେଶ, କଣ୍ଟ୍ରି, ତ ଆମେ ତା ପୂର୍ବରୁ ବ୍ୟବହାର କରିବା। Before the names of subjects, I like to solve mathematics, the mathematics ହେବ ନାହିଁ। Chemistry has a favourite subject, chemistry ପାଖରେ ସେମିତି ଏଇଟା ସବଜେକ୍ଟକୁ ରିଫର୍ କରୁଛି, ଏଠି ଦି ବ୍ୟବହାର କରାଯାଇପାରିବ ନାହିଁ କି ଏ କେମିଷ୍ଟ୍ରି ହେଇପାରିବ ନାହିଁ। Before the names of sports, different types of, Siddharth likes to play badminton, the badminton ହେବ ନାହିଁ, ଦି କ୍ରିକେଟ୍ ହେବ ନାହିଁ। Before the names of festivals and seasons, I will go to Amritsar in spring. ଯଦି ଆମେ ସିଜିନ୍ସ କଥା କହିବା, ସ୍ପ୍ରିଙ୍ଗ ଗୋଟେ ସିଜିନ୍, ସମର ଗୋଟେ ସିଜିନ୍, ୱିଣ୍ଟର ଗୋଟେ ସିଜିନ୍, ତା ପୂର୍ବରୁ ଦି ବ୍ୟବହାର କରାଯିବ ନାହିଁ ବା ଆର୍ଟିକିଲ୍ ବ୍ୟବହାର କରାଯିବ ନାହିଁ। We celebrated Diwali with our friends. ତାମାନେ ଏଇଟା ଗୋଟେ ଫେଷ୍ଟିଭାଲ୍, ଏ ଫେଷ୍ଟିଭାଲ୍ ପୂର୍ବରୁ ଆମେ ମଧ୍ୟ ଦି ମାନେ ଆର୍ଟିକିଲ୍ ବ୍ୟବହାର କରିପାରିବା ନାହିଁ। ବିଫୋର୍ ନେମ୍ସ ଅଫ୍ ଡିଜିଜ୍, ରୋଗ ପୂର୍ବରୁ ମଧ୍ୟ ଆମେ କ'ଣ କରିପାରିବାନି? ଦି ବ୍ୟବହାର କରିବାନି। ଏଡ୍ସ ଗୋଟେ ରୋଗ। ତାପରେ the patient died of blood cancer, ତା ପୂର୍ବରୁ ମଧ୍ୟ ଆମେ ବ୍ୟବହାର କରିବାନି। But the is used before the name of few disease ପୂର୍ବରୁ ବ୍ୟବହାର କରାଯାଏ। That the ମିଜିଲ୍ସ, ସେଇଟା ମିଳିମିଳା। ଦ ପ୍ଲେଗ୍, ପ୍ଲେଗ୍ ଯେଉଁଟା ରୋଗ। ଦ ଗଡ୍, ଦ ମମ୍ପସ୍, ମମ୍ପସ୍ ମାନେ ଗାଲ ଫୁଲା ରୋଗ, ମମ୍ପସ୍ ମାନେ ଗାଲ ଫୁଲା ରୋଗ ବୋଧେ ସେଇଟା। ତେଣୁ ତା ପୂର୍ବରୁ ଆମେ ଦି ବ୍ୟବହାର କରିବା। ସମ୍ କେସେସରେ ଆମେ କରୁଛେ, ଆଉ ଅଦରୱାଇଜ୍ ଆଉ ଯେଉଁଠି ଅଛି ଯାହା ହେଇପାରିବ ନାହିଁ। Before the names of meal ପୂର୍ବରୁ ଆମେ ଯେତେବେଳେ ଲଞ୍ଚରେ, ଡିନରରେ, ଏସବୁ ରାତିରେ ବ୍ରେକଫାଷ୍ଟ କରୁଛେ, ତା ପୂର୍ବରୁ ମଧ୍ୟ ଆର୍ଟିକିଲ୍ ବ୍ୟବହାର କରିପାରିବା ନାହିଁ। ଏଇଟା ମନେ ରଖିବ। ରୁଲ୍ସ ସବୁ ମନେ ରଖିବେ, ସମସ୍ତେ ରୁଲ୍ସ ମନେ ରଖିବେ, କେହି ଭୁଲିବେ ନାହିଁ। ଏଇଟା very very important. Omission of article, omission of article very very important. So କୌଣସି ମିଲ୍ସ ପୂର୍ବରୁ ଆମର ବ୍ୟବହାର କରାଯିବ ନାହିଁ। A is used when there is an adjective before names of meals. ଯଦି ଆଡ଼ଜେକ୍ଟିଭ୍ ଥିବ, କେମିତି ଆଡ଼ଜେକ୍ଟିଭ୍ ଥିବ? We had a late breakfast. ଲେଟ୍ଟା ହେଉଛି ଗୋଟେ ଆଡ଼ଜେକ୍ଟିଭ୍। ଏ ଲେଟ୍ ପୂର୍ବରୁ ବସିଲା, ଲେଟ୍ ପୂର୍ବରୁ ଏ ବସିଛି। ତାମାନେ ଦ ଲଞ୍ଚ, ଦି ଲଞ୍ଚ କଥା କୁହାଯାଉଛି। I had at the Moti Mahal was delicious, was delicious. ତାହେଲେ ଯେତେବେଳେ ସ୍ପେସିଫିକ୍ ଆଡ଼ଜେକ୍ଟିଭ୍, ଡିଲିସିୟସ୍ ଆଡ଼ଜେକ୍ଟିଭ୍, ତେଣୁ ବୁଝାଉଛି, ସେତେବେଳେ ଆମେ ବ୍ୟବହାର କରୁଛେ। ଭଲ ଭାବରେ ଏକ୍ଜାମ୍ପଲ୍ କୋଶ୍ଚିନ୍ ଦେଖିଲେ ସେଇଟା ଭଲ ଭାବରେ କ୍ଲିଅର୍ ହେଇଯିବ ପ୍ରାକ୍ଟିସ୍ରେ। Before school, college, church, prison, hospital and bed, market, when this place are visited or used for their primary purpose. ଯେତେବେଳେ ଆମେ ସ୍କୁଲ ଯେତେବେଳେ ଯାଉଛେ, କଲେଜ ଯାଉଛେ, ପ୍ରାଇମେରୀ ପର୍ପୋଜ୍ କ'ଣ? ଆମେ ପଢ଼ିବାକୁ ଯାଉଛେ। Mary goes to church on Sunday. The hard core criminal was sent to prison. ତାମାନେ ଏଠି ବ୍ୟବହାର କରାଯିବ ନାହିଁ। କାହିଁକି? ଦ ଚର୍ଚ୍ଚ ୟା ପୂର୍ବରୁ ବ୍ୟବହାର କରାଯିବ ନାହିଁ। କାହିଁକି ନା ପ୍ରାଇମେରୀ ପର୍ପୋଜ୍ ୟାର ହେଉଛି ଚର୍ଚ୍ଚକୁ ଲୋକ ପ୍ରେୟାର କରିବାକୁ ସଣ୍ଡେରେ ଯାଆନ୍ତି। ତାପରେ କ୍ରିମିନାଲ ମାନେ ଜେଲକୁ ହିଁ ଯାଆନ୍ତି। Before the names of days and month, Vishnu went to Allahabad last Saturday. ତାହେଲେ ମନ୍ଥ କଥା କୁହାଯିବ ଯେତେବେଳେ ପିଲେ, ଡେଜ୍ କଥା କୁହାଗଲା, ସଟରଡେ, ଜାନୁଆରୀ ମନ୍ଥ କଲା କୁହାଗଲା, ସେତେବେଳେ ମଧ୍ୟ ଆମର ଆର୍ଟିକିଲ୍ ବ୍ୟବହାର କରାଯିବ ନାହିଁ। We cannot use article before the names of days and months. So before names of language, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ବହୁତ କୋଶ୍ଚିନ୍ ମଧ୍ୟ ମୁଁ ଦେଖିଛି ବାରମ୍ବାର କମ୍ପିଟେଟିଭ୍ ଏକ୍ଜାମ୍ରେ। I cannot speak Telugu. ଏଠି ଗୋଟେ ଆର୍ଟିକିଲ୍ ବସେଇଥିବ, ମାନେ ଲେଖିଦେଇଥିବ error detection. Radha is learning Urdu. ତାମାନେ ଏଠି ଆମେ ବ୍ୟବହାର କରିପାରିବା ନାହିଁ। After possessive adjective, my, you, our, your. ଆଉ ପରବର୍ତ୍ତୀ ଭିଡ଼ିଓରେ ଯେତେବେଳେ ନାଉନ୍ ପରେ ପ୍ରୋନାଉନ୍ ଆସିବ, ପୋଜେସିଭ୍ ପ୍ରୋନାଉନ୍ ଦେଖିବ, ତାପରେ ପୋଜେସିଭ୍ ଆଡ଼ଜେକ୍ଟିଭ୍। ତେଣୁ and nouns in the possessive case, Rachana's lions, ଏସବୁ ପୋଜେସିଭ୍ କେସ୍ରେ ମାନେ ଅଧିକାର ହେଲା। This is my pen, father's ଫାଦର୍ସ ନେମ୍ ଗୋଟେ possession. Then it is her personal diary, D A I A R Y, diary. ହଉ, ଠିକ୍ ଅଛି। ଶୁଭ୍ରମାଂଶୁ, ଏଇଟା Subhramansu has his own personal computer. ତାର ଅଛି, ତା ଅଧିକାରରେ ଅଛି, ଦେନ୍ ପର୍ସନାଲ୍ ଓନରସିପ୍ରେ ଅଛି, ତେଣୁ ତାକୁ ଆମେ କହିଦେବା ସେଇଟା କ'ଣ? Possessive adjective. Has his own personal computer, ତାମାନେ ଏଠି ଆମର କୌଣସି ଆର୍ଟିକିଲ୍ ବ୍ୟବହାର କରାଯାଏ ନାହିଁ। Article are omitted with years, 1947 wonderful year, do you remember 2000? ଏଠି ମଧ୍ୟ ଆମର କିଛି ଆର୍ଟିକିଲ୍ ବ୍ୟବହାର କରାଯାଏ ନାହିଁ। ତେଣୁ ଓଭରଅଲ୍ ପିଲେ ଏତିକି ଏଇ କ୍ଲାସ୍ରେ। ତେଣୁ ମୁଁ ଭାବୁଛି, ଆଶା କରୁଛି ତୁମେମାନେ ଭଲରେ ଥିବ। ଆଉ କ୍ଲାସ୍ଟି କେମିତି ଲାଗିଲା ସମସ୍ତଙ୍କର ଫିଡ଼ବ୍ୟାକ୍ ଦେବାକୁ ବିଶେଷ ଭାବେ ସମସ୍ତଙ୍କୁ ଅନୁରୋଧ। ଆଉ ନେକ୍ସଟ କ୍ଲାସ୍ ଆମର ନାଉନ୍ ଉପରେ ମୁଁ କରିବି। ଆଉ ଏ PDF ମଧ୍ୟ ତୁମମାନଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ପ୍ରୋଭାଇଡ଼ କରାଯିବ, ମିଳିଯିବ ତୁମମାନଙ୍କୁ। ଆଉ ଯେଉଁମାନେ ଆମ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ସିଲେକ୍ଟ ମାରନ୍ତୁ, ଯାହାଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଯେତେ କ୍ଲାସ୍ ଆମେ କରୁଛୁ ସବୁ ଅପଡ଼େଟ୍ କୁଇକଲି ତୁମମାନଙ୍କୁ ମିଳିବ। ବହୁତ ବହୁତ ଧନ୍ୟବାଦ। Thank you very much.